ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଗୋଟେ ରୋଷେଇବାସର ପ୍ରୋଗ୍ରାମ୍ ଚାଲିଛି, ଗୋଟେ ବିରିୟାନୀ ହେଉଛି। ତ ଆପଣଙ୍କୁ ମୁଁ ଆରମ୍ଭରୁ ଶେଷ ଯାଏଁ ବ୍ଲଗ୍ରେ ଦେଖେଇବି। ତ ଆପଣ ବ୍ଲଗ୍ରେ ଆରମ୍ଭରୁ ଶେଷ ଯାଏଁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଆମର ଝାମ୍ପୁରା ବବୁଲ, ତାପରେ ଆମର ହଁ, ଆଉ ଗଳି, ତାପରେ ଇଏ ହେଲେ ଚନ୍ଦ୍ରମଣି।
ଛପର।
ତ ଠିକ୍ ଅଛି, ତ ଆମେ ଏନ୍ଜୟ କରୁଛୁ, ଆମ ସହିତ ବି ଆପଣ ରୁହନ୍ତୁ ଆରମ୍ଭରୁ ଶେଷ ଯାଏଁ। ତ ଠିକ୍ ଅଛି, ଚାଲନ୍ତୁ ବିରିୟାନୀ ଆମେ ବି ଖାଇବୁ, ଦେଖିବେ ଭଲ ଲାଗିଲା ଯଦି ରେସିପିଟା ଆପଣ ଘରେ ବି ବନେଇବେ। ତ ଆଜିର ରୋଷେଇଆ ହେଉଛନ୍ତି ଆମର କିଏ ରୋଷେଇଆ? ହଉ ଠିକ୍ ଅଛି, ଆପଣ ବିରୀୟାନୀ କେମିତି କ'ଣ ହେଉଛି ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଟିକେ ଟିକେ ଆମର ମ୍ୟାରିନେଟ୍ ସରିଯାଇଛି। ବିରୀୟାନୀ ପାଇଁ ଚିକେନଟା ଯେଉଁ ମ୍ୟାରିନେଟ୍ ହୁଏ ସିଏ ସରିଯାଇଛି। ଆଉ ରୋଷେଇଆ ବାବୁ ଆମର ଟିକେ କହିବେ ମ୍ୟାରିନେଟ୍ରେ କ'ଣ କ'ଣ ପଇଲା, ଟିକେ କହୁନାହାନ୍ତି।
ଚିକେନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଧନିଆ ପାଉଡର, ଜିରା ପାଉଡର, ବିରିୟାନୀ ମସଲା, ଗୋଟା ମସଲା, ସେତିକି ହେବ।
ତାପରେ? ତାପରେ? ଆଉ କ'ଣ? ସେତିକି।
ପାଟିରେ ପୁଳେ ପାନ ଭର୍ତ୍ତି ଖାଲି ମୁଁ।
ଆମର ରୋଷେଇବାସ ପ୍ରୋଗ୍ରାମଟା ହୁଏ ଏଇ ଜାଗାରେ ହୁଏ। ଏଇଟା ହେଉଛି ଆମର ବିଜେପି କାର୍ଯ୍ୟାଳୟ। ଆଉ ପୁରା ଦେଶୀ ଯୋଗାଡ଼, ଆ ଭିତରେ ସବୁ ଅଛି, ମାନେ ଗ୍ୟାସ୍ ଠୁ ଧରିକି ଚୁଲାଠୁ ଧରିକି ଟପ୍ ହେରିକା ସବୁ କିଛି ରୋଷେଇ ପାଇଁ ସବୁ ରେଡ଼ି ହେଇକି ଅଛି। ତାପରେ ସବୁଠୁ ବଢ଼ିଆ କଥା, CCTV ବି ଲାଗିଛି ଆମର ଗାଡ଼ି ଏରିଆ ପ୍ରୋଟେକ୍ସନ୍ ପାଇଁ। ତ ରୋଷେଇ କରିବା ପାଇଁ ବଢ଼ିଆ ମସ୍ତ ପ୍ଲେସ୍। ବର୍ଷା ହଉ, ଝଡ଼ି ହଉ, ତୋଫାନ ହଉ, ବଢ଼ିଆ ଜାଗା ଏଇଟା। ଆଉ ଠିକ୍ ଅଛନ୍ତି, ଚାଲନ୍ତୁ ଯିବା ଆଉ ଛପର ବାବୁଙ୍କ ସାଙ୍ଗରେ ରୋଷେଇ କେମିତି କ'ଣ ହେଉଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପିଆଜ କଟା ବି ଶେଷ। ବିରିୟାନୀ ଚାଉଳ ପାଖାପାଖି 1 କେଜି ଆସିଛି। ଆଉ କାକୁଡ଼ି ଆସିଛି ଆମର ଯେଉଁ କଚୁମ୍ବର ହେବାକୁ। ତାପରେ ଧନିଆ ପତ୍ର, ତାପରେ ଏଠି ଘିଅ, ଡାଲଚିନି ସବୁ ରେଡ଼ି ହେଇକି ଅଛି। ଆଉ ଏଠି ଏମାନେ ବି ଏନ୍ଜୟ କରୁଛନ୍ତି। ଦେଖେ, ରେଡ଼ି ରେଡ଼ି। ବର୍ତ୍ତମାନ ଦେଖିପାରୁଥିବେ ଆମର ଟପ୍ରେ ବିରୀୟାନୀ ପାଇଁ ତେଲ ପଡ଼ିଲା। ତେଲରେ ଗୋଟା ମସଲା ବି ପଡ଼ିଛି। କ'ଣ ଡାଲଚିନି ଆଉ ସେ ଯେଉଁ ତା ନାଁ ମନେ ପଡ଼ୁନି, ଟିକେ ଦେଖେଇ ଦିଅନ୍ତୁ। ଗୋଟା ମସଲା କହିଲେ ମିଳିବ ମାର୍କେଟରେ, 10 ଟଙ୍କା 30 ଟଙ୍କା ପଡ଼ୁଛି। ତାପରେ ବର୍ତ୍ତମାନ ପିଆଜ ଆସିଲା, ପଡ଼ିବ। ରେଡ଼ି, ରୋଷେଇ ଆଉ ବି ପୁରା ରେଡ଼ି। ତାପରେ ଏପଟ ବାହାର ପଟ ସାଇଡ଼ରେ ପୁରା ମାନେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ପୁରା ଖୋଲା ଅଛି। ତରଭୁଜ ଲାଗିଛି, ତାହେଲେ ଆହୁରି ବଢ଼ିଆ। ବର୍ତ୍ତମାନ ପିଆଜ ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଗୋଟା ଲଙ୍କା ପଇଲା। ଦେଖିପାରୁଥିବେ ଆପଣ। ଆଉ ଇଏ କଚୁମ୍ବର ପାଇଁ କାକୁଡ଼ି, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ କଟା ଚାଲିଛି। ଦହି ବି ଖୋଲା ହେଇଯାଇଛି। ଆଉ ବର୍ତ୍ତମାନ ପିଆଜରୁ କିଛି ରହିବ, ଏଇଟା ବିରିୟାନୀଟା ଲେୟାରିଂ ହେଲା ବେଳେ ଏଇଟା କାମ ଦେବ। ବର୍ତ୍ତମାନ ଚିକେନ ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ବି ହେଇଛି ଆ ଉପରେ, କିନ୍ତୁ ଚିକେନରୁ ଖାଲି ପାଣି ବାହାରୁଛି। ଆଉ ରୋଷେଇଆ ବି ଝାଳନାଳ ହେଇକି ଗାଧେଇ ପଇଲେଣି। ଆଉ ଚନ୍ଦ୍ରମଣି ବିଳାସମୟ ସୁଖ ଭୋଗ କରୁଛନ୍ତି, ଆଉ ଗଳି ବି ସେଇଆ। ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ରେସିପିଟା ନିହାତି ଘରେ ବନେଇକି ଖାଇବେ। ବର୍ତ୍ତମାନ ଆମର ଚିକେନଟା ହେଇଯାଇଛି ଆଉ ଚିକେନଟା ଅଲଗା କରିକି ରଖିଦେବା। ଆଉ ବର୍ତ୍ତମାନ ରାଇସ୍ଟା କରିବା। ଆଉ ରାଇସ୍ର ତ ଯାହା ସାଜସଜା ମୁଁ ଏଇନା ଆପଣଙ୍କୁ ଦେଖେଇବି। ତାପରେ ଲେୟାରିଂ ହେବ ରାଇସ୍ ହେଲା ପରେ। ଆଉ ବର୍ତ୍ତମାନ ଚିକେନକୁ ଆମର 50% ସିଝା ହେଇଛି ଆଉ ରାଇସ୍ ବି 50% ସିଝା ହେବ। ତାପରେ ପୁଣି ଆଉ 50% ବର୍ତ୍ତମାନ ଲେୟାରିଂ ବେଳେ ସିଝିବ। ଏବେ ବର୍ତ୍ତମାନ ଆମର ରାଇସ୍ ପାଇଁ ପାଣି ଗରମ ହେଉଛି। ଆଉ ପାଣିରେ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ତାପରେ ଆମର ଯେଉଁ ପତ୍ର, ଯେଉଁ ସେଇଟା କେଉଁ ପତ୍ର ମନେ ପଡ଼ୁନି, ହଁ, ମେଥି ପତ୍ର, ସବୁ ମସଲା ମସଲି ପଡ଼ିଯାଇଛି, କାଜୁ କିସମିସ ହେରିକା ସବୁ ପଡ଼ିଯାଇଛି। ତାପରେ ଚାଉଳ ପଡ଼ିବ। ଚାଉଳ ପଡ଼ିକି ହଁ, ଘିଅ ବି ପଡ଼ିଛି, ଗୁଆ ଘିଅ। 50% ଇଏ ହେଇଗଲା ପରେ ଆମର ଏ ଟପ୍ରେ ବର୍ତ୍ତମାନ ଚିକେନ୍ ପୁରା 50% ରେଡ଼ି ହେଇକି ଅଛି।
ଦେଖିପାରୁଥିବେ, ଚିକେନ୍ ବି ରେଡ଼ି ହେଇକି ଅଛି। ତ ଖାଲି ଆମେ ବନେଇବା, ଲେୟାରିଂ କରିବା, ତାପରେ 30 ମିନିଟ୍ ପରେ ବିରିୟାନୀ ଓକେ। ଆଉ
ରାଇସ୍ ରେଡ଼ି ହେଉଛି, ରାଇସ୍ଟା ପାଖାପାଖି ହେଇଗଲାଣି।
ବର୍ତ୍ତମାନ ରାଇସ୍ଟା ଆମର ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ରାଇସ୍ର କେମିତି ଅଛି, ବଢ଼ିଆ ଚାଉଳ ବି। ଆଉ ତ ଠିକ୍ ଅଛି, ତ ଚାଲନ୍ତୁ ଆମେ କେମିତି କ'ଣ ବିରିୟାନୀଟା ପ୍ରୋସେସ୍ ଆରମ୍ଭରୁ ଶେଷ ଯାଏଁ, ତ ଲାଷ୍ଟକୁ ମୁଁ ଆପଣଙ୍କୁ ଆଉ ଥରେ ଏକ୍ସପ୍ଲେନ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଆମର ଲେୟାରିଂ ଅଧା ଶେଷ ହୋଇଯାଇଛି ନା ସମ୍ପୂର୍ଣ୍ଣ ହୋଇଯାଇଛି?
ଅଧା।
ଆଚ୍ଛା, ବର୍ତ୍ତମାନ ମୁଁ ଟିକେ ନଥିଲି, ବାହାରକୁ ଯାଇଥିଲି। ତା ଭିତରେ ଆମ ରୋଷେଇଆ ଭାଇ ଆମର ସବୁ କାମ ଶେଷ କରିସାରିଲେଣି। କିଛି ନାହିଁ, ସେ ଚିକେନ୍ ଉପରେ ଖାଲି ମାନେ ରାଇସ୍ଟା ପଇଲା, ଆଉ କିଛି ନାହିଁ। ତାପରେ ମଇଦା ମୁଁ ଆଣିବାକୁ ଯାଇଥିଲି। ବର୍ତ୍ତମାନ ମଇଦାଟା ଚକଟା ହେଇକି ତାକୁ ଦମ୍ ଦିଆହବ। ବର୍ତ୍ତମାନ ଦେଖିପାରୁଥିବେ, ମଇଦା ଚକଟା ଚାଲିଛି। ଆଉ ବିରିୟାନୀ ଉପରେ ଆମର ଯେଉଁ ବାକି ଥିବା ପିଆଜ ଯେଉଁ ହେଇଥିଲା ସିଏ।
ଦଉନୁ ଆଣି, ମୁଁ ଦେବି, ଏଇଟା ପାଗଳ କାମ କରୁଛୁ।
ଦେଖନ୍ତୁ, ଆମର ବିରିୟାନୀ ପାଇଁ ଆମର ଯେଉଁ ମଇଦା ଆସିଥିଲା, ସେ ସାଇଡ଼୍ରେ ଦିଆ ହେଇକି ବର୍ତ୍ତମାନ ମଇଦାକୁ ଟିକେ ଚକୁଟି ଦେବେ, ଯେମିତି ତା ଭିତରକୁ ଏୟାର ଯିବନି, ବାହାର ଏୟାର କିମ୍ବା ଭିତର ଏୟାର ବାହାରକୁ ଆସିବନି। ସେଥିପାଇଁ ଆମର ଚାଲିଛି ତା ପାଇଁ ଗୋଟେ ମଇଦାର ଗୋଟେ ଲେୟାରିଂ ହେଇକି ସାଇଡ଼୍ରେ, ତାପରେ ଚାପାଟା ମଡ଼ିଆ ହେବ। ବର୍ତ୍ତମାନ ଯେଉଁ ଗ୍ୟାସ୍ ଚୁଲାଟା ଜଳୁଛି, ତାପରେ ଟପ୍ର ଗୋଟେ ଚାପା ଥୁଆ ହେଲା। ତାପରେ ଆମର ଯେଉଁ ଏ ଟପ୍ଟା ଅଛି, ଏ ଟପ୍ଟା ଥୁଆ ହେବ। ତାପରେ ଆମର ଯାହା ଭାରି ଜିନିଷ ଅଛି, ଯେମିତିକି ହେମଦସ୍ତା, ପୁଆ, ଇଟା, ଗୋଡ଼ି, ମାଠିଆ ଯାହା ଅଛି, ଏ ସିଲିଣ୍ଡରଟାକୁ ବି ଟେକିକି ଥୋଇଦେଲେ ଚଳିବ। ଆ ଉପରେ ଥୋଇଦେବା, ଯେମିତି ଏୟାର ତ ଯିବନି। ଆଉ ଦେଖନ୍ତୁ, ଆମେ ଯେମିତି ତା ଉପରେ ଗୋଟେ ପାଣି ବାଲ୍ଟି ଆଣିକି ଥୋଇ ଦେଇଛୁ, ସେମିତି ଆପଣ ଗ୍ୟାସ୍ ସିଲିଣ୍ଡରଟାକୁ ବି ଉପରେ ଥୋଇଦେବେ। ବର୍ତ୍ତମାନ ଦେଖିପାରୁଥିବେ, ଆମର କାକୁଡ଼ି, ପିଆଜ, ଲଙ୍କା, ତାପରେ ପୋଦିନା ପତ୍ର, ଧନିଆ ପତ୍ର କଟା ହେଇଯାଇଛି। ତାପରେ ଦହିଟା ବି ପଇଲା, ଆଉ ଅଳ୍ପ ପରିମାଣରେ ଲୁଣ ପଇଲା, ଆଉ କିଛି ଅଳ୍ପ ପାଣି ଦେଇକି ଏଟାକୁ ଘାଣ୍ଟି ଦେବା। ପ୍ରଥମେ ସେମିତି ଘାଣ୍ଟି ଦେବା, ଆଗ ମିଶେଇ ଦେବା। ତାପରେ ଯଦି ଆମର ପିଲା ସଂଖ୍ୟାକୁ ନେଇକି ଆମେ ପାଣି ଦେବା।
ଆଉ ଦେଖିପାରୁଥିବେ କେତେ ସ୍ୱାଦିଷ୍ଟ ଦେଖାଯାଉଛି, ଆଉ ଖାଇଲେ କେତେ ସ୍ୱାଦ ହେଇଥିବ। ଏଥିରୁ ଆପଣ ଜାଣିପାରୁଥିବେ ଆମ ରୋଷେଇର। ଆମଠୁ ଶିଖନ୍ତୁ, ଆମଠୁ ଶିଖନ୍ତୁ। ଆଉ ଟିକେ ବନଉଥିବା ଲୋକର ମୁହଁ ଟିକେ ଦେଖିଦିଅନ୍ତୁ।
ପାଣି ନଦେଲେ ହବନି। ବର୍ତ୍ତମାନ ଆମର ବିରିୟାନୀ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି, ଆଉ ଟପ୍ଟା ବର୍ତ୍ତମାନ ଖୋଲାଖୋଲି ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଟପ୍ଟା ଆମର ସମ୍ପୂର୍ଣ୍ଣ ଖୋଲା ହେଇଯାଇଛି। ଓ ଭାଇ, ପୁରା ବିରିୟାନୀଟା ମସ୍ତ ଭାବେ ହେଇଯାଇଛି।
ଏତିକି ଏତିକି ମଝିରେ।
ଏମିତିଆ କରନ୍ତି ଟିକଟକ ଭିଡ଼ିଓ।
ଟେଷ୍ଟ କରୁଛନ୍ତି।
ମୁଣ୍ଡିଆ ମାରିକି ଆରମ୍ଭ କର।
ଲୁଣ ହେଇଛି ନା? ନା, ଏମିତି କହିଲେ ହବନି। ହଁ, ଲୁଣ ହେଇଛି ନା ଲୁଣ ହବ?
ହଉ, ଏଇଠି
ଏ ଡଙ୍କି ଦିଅ ମାଣ୍ଡା, ଏ ଡଙ୍କି ଦିଅ। ଚିକେନ।
ଲଙ୍କା, ଲଙ୍କା।
ସୁଇଚ୍ ଅଫ୍ କରିଦେ ଉପରୁ।
ଭାତ କମିଗଲା ବୋଧେ।
ଦେଖେ ଆମର ଦେଖେ।
ବିରିୟାନୀଟା ମସ୍ତ ହେଇଛି, ଦେଖନ୍ତୁ। ମସଲା କମ୍ ଅଛି ଆଉ ବଢ଼ିଆ ହେଇଛି।
ନା ନା, ଆଉ ଗୋଟେ ପିସ୍ ଚିକେନ।
ପଠାଣ କାଟିକି ଦେଲା ଟିକେ।
ବିରିୟାନୀଟା କେମିତି ହେଇଛି? ବେକାର କ'ଣ? ବିରିୟାନୀଟା ପୁରା ଦେଖାହେଉଛି ସେମିତି କଷ ଦେଖାହେଉଛି। ବର୍ବାଦ କ'ଣ? ବଢ଼ିଆ ହେଇଛି। ଆରେ, ଖରାପ ହେଲେ ବି କହିବ ଭଲ ହେଇଛି, ଜାଣିଲ ତ। ସାଙ୍ଗମାନେ, ଆମର ରୋଷେଇବାସ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହୋଇଯାଇଛି ଆଉ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ସମୟ ବି ହେଲାଣି 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି, ରାତି 12ଟା ବାଜିବାକୁ। ତ ଠିକ୍ ଅଛି, ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye, take care.